ଝିଅ ଜ୍ୱାଇଁଙ୍କ ବିବାହ ବାର୍ଷିକ ଉତ୍ସବକୁ ବାପା ନିଆରା ଢଙ୍ଗରେ ପାଳିଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଶେରଗଡ଼ ଅଞ୍ଚଳରେ। ସୂଚନା ମୁତାବକ, ଶେରଗଡ଼ ଅଞ୍ଚଳର ଭୋଳାନାଥ ବାରିକ ଗତବର୍ଷ ଏହି ଦିନରେ ତାଙ୍କ ଝିଅ ବିବାହ କରାଇଥିଲେ। ଝିଅ ଓ ଜ୍ୱାଇଁ ବେଙ୍ଗାଲୁରୁଠାରେ ଏକ ଘରୋଇ ମେଡିକାଲରେ କାର୍ଯ୍ୟରତ ଥିବାରୁ ବାପା ଭୋଳାନାଥ ବିବାହ ବାର୍ଷିକ ଦିବସକୁ ଭୂଇଁପଡ଼ାରେ ଥିବା ଦିବ୍ୟ ମନ୍ଦିର ଅନ୍ତେବାସୀଙ୍କ ଗହଣରେ ଅତିବାହିତ କରିଛନ୍ତି। ଅନ୍ତେବାସୀଙ୍କ ପାଇଁ ବିଭିନ୍ନ ସୁସ୍ୱାଦୁ ଖାଦ୍ୟର ବ୍ୟବସ୍ଥା କରିବା ସହ ନିଆରା ଢଙ୍ଗରେ ବାର୍ଷିକ ଦିବସ ପାଳନ କରିଥିବା ଦେଖିବାକୁ ମିଳିଛି।
ଶ୍ରୀ ଭୋଳାନାଥ ବାରିକ, ଘର ଶେରଗଡ଼। ଆଉ ଆଜି ହେଉଛି ମୋର ଝିଅଙ୍କର ଜ୍ୱାଇଁଙ୍କର ଆଜି ହେଉଛି ବାର୍ଷିକ ବିବାହ ବର୍ଷେ, ଗୋଟେ ବର୍ଷ ପୁରିଲା। ଏଠି ଆସିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ଘରେ ତ ରୋଷେଇ କରିକି ଖାଉଛେ, କିନ୍ତୁ ଏଠି ଏଇ ଯେଉଁ ଅନ୍ତେବାସୀମାନଙ୍କର ଯେଉଁ ଦୁଃଖ, ସେଇ ତାଙ୍କ ସାଙ୍ଗରେ ବସିକି ଯେଉଁ ମିଶିବା, ଯେଉଁ ଆନନ୍ଦ ଆଜି ପାଇଲି, ସେଇ ଆନନ୍ଦଟା ବହୁତ ଭାଗ୍ୟରେ ଥିଲେ ମିଳେ। ମୋତେ ବହୁତ ଆନନ୍ଦ ବି ଲାଗୁଛି। ଆଉ ତେଣୁ ମୁଁ ସମସ୍ତଙ୍କୁ ବି ଅନୁରୋଧ କରୁଛି ଯେ ଏଠି ଯେଉଁ ଆନନ୍ଦ ରହିଛି, ସେ ଆନନ୍ଦଟା ସମସ୍ତେ ଆସି ଏଠି ଉପଭୋଗ କରନ୍ତୁ।
ଜୟ ଜଗନ୍ନାଥ। ମୁଁ ଏ ଦିବ୍ୟ ମନ୍ଦିର ଆଶ୍ରମର ପ୍ରତିଷ୍ଠାତା ଶ୍ରୀଯୁକ୍ତ ପୁରୁଷୋତ୍ତମ ବେହେରାଙ୍କର ଏକମାତ୍ର ଜ୍ୱାଇଁ। ମୋ ନାଁ ପ୍ରଶାନ୍ତ କୁମାର ମହାନ୍ତି। ABA କଲେଜର ଯିଏକି ଲେକ୍ଚରସିପ୍ କରୁଅଛି। ଏଠି ଦୀର୍ଘ ଦିନରୁ ଗୋଟେ ସଂକଳ୍ପ ଥିଲା ଯେ ଶ୍ୱଶୁରଙ୍କର ଯେ ସେ କିଭଳି ଭାବରେ ଯେ ଗୋଟେ ଆଶ୍ରମଟେ ତିଆରି କରିବେ। ସେ ଇଚ୍ଛା, ଦୃଢ଼ ଇଚ୍ଛା ଶକ୍ତି, ମନୋବଳ ଆଉ କଠିନ ପରିଶ୍ରମ ତାଙ୍କୁ ଆଗେଇ ନେଇ ଆସିଲା ଏବଂ କିଛି ବୁଦ୍ଧିଜୀବୀ, ସମାଜସେବୀ, କିଛି ଯୁବଗୋଷ୍ଠୀ ଏସବୁ ସହଯୋଗରେ ଏହି ସଂସ୍ଥାଟି ଗଢ଼ି ଉଠିଲା। ଦୀର୍ଘଦିନ ଧରି ଚାଲି ଆସିଛି ଏବଂ ଚାଲିଛି। ଯାହା ହଉ, କଷ୍ଟମଷ୍ଟ ସମସ୍ତଙ୍କର ହାତ ସହଯୋଗର ହାତ ପାଇବା ମାତ୍ରେ ବର୍ତ୍ତମାନ ଏଠି 25ରୁ 30 ଜଣ ଯିଏକି ଅସହାୟ ବୃଦ୍ଧ ବାପା ମାଆମାନେ ଏଠି ଅନ୍ତେବାସୀ ହିସାବରେ ରହିଛନ୍ତି। ଆଉ ଏଠି ଆମକୁ ତ ଚଳିବା ବଡ଼ କଷ୍ଟ ହୋଇପଡ଼ୁଛି। ସମସ୍ତଙ୍କର ସହଯୋଗର ହାତ ନେଇକି ଚାଲିଛି, କିନ୍ତୁ ଯେଉଁ କୌଣସି ସରକାରୀ ଅନୁଦାନ ଆମେ ପାଇନାହୁଁ କି ସରକାରଙ୍କର ସହଯୋଗର ହାତ ଆମେ ପାଇନାହୁଁ। ଏଠି ଯାହା କିଛି କରିଛୁ, ଏଇ ଲୋକମାନଙ୍କର ଯେଉଁମାନେ ସମାଜସେବୀ, ଯେଉଁମାନେ ଅନୁଷ୍ଠାନ ପ୍ରେମୀ, ଯେଉଁମାନେ ବୃଦ୍ଧ ପିତାମାତାଙ୍କର ଦୁଃଖ ସହି ନ ପାରିଛନ୍ତି, ତେଣୁ ସେଇମାନଙ୍କୁ ଆଣିକି ଏଠି ତାଙ୍କ ନିଜ ପକେଟ୍ ମନିରୁ, ନିଜ ସ୍ୱଅର୍ଜିତ ଉପାର୍ଜନ କରିଥିବା ଅନ୍ତରରୁ, ସେ ରିକ୍ସାବାଲାଟେ ହେଇପାରେ ବି, ମୁଢ଼ି ବସ୍ତା ବି ଦାନ କରୁଛି ଏବଂ ଧନୀ ଲୋକ ହେଇଥିଲେ ବି ସେ ଯାଇକି ଚାଉଳ ପତ୍ର, ଗ୍ରୋସରୀ ସଉଦାପତ୍ର ଆରମ୍ଭ କରି ସବୁ କିଛି ଏଠି ଦେଉଛି। ଆଉ ଯେଉଁ ମିଡ଼ିଆ ଭାଇମାନେ ବି, ସେମାନେ ବହୁତ ସହଯୋଗର ହାତ ବଢ଼େଇଛନ୍ତି। ସେମାନେ ଆମକୁ ବହୁତ ଆଗକୁ ନେଇ ଚାଲିଛନ୍ତି। ବିଶେଷ କରି ଯେ ଆପଣଙ୍କର ଯେଉଁ ମହେଶ ବାବୁ, ସେ ସବୁବେଳେ ମୋ ଶ୍ୱଶୁରଙ୍କ ସାଙ୍ଗରେ ଅତି ହୃତପ୍ରୋତ ଭାବରେ ଜଡ଼ିତ ଥିଲେ, ଆଜି ବି ମଧ୍ୟ ଅଛନ୍ତି। ତେଣୁ ଏଇଭଳି କାର୍ଯ୍ୟକ୍ରମରେ ଯେ ଆସ୍ତେ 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 ଯେତେବେଳେ ଆମର ଦିବ୍ୟ ମନ୍ଦିରଟି ସ୍ପ୍ରେଡ଼ ହେଇଗଲା, ଚାରିଆଡ଼େ ଜଣାଶୁଣା ହେଇଗଲା, ସେଇ ଭିତରେ ବହୁତ ଲୋକ ବର୍ତ୍ତମାନ ଚିନ୍ତା କଲେ ଯେ ନାଇଁ, ଗୋଟିଏ ଘରେ ଯେଉଁ ଆଡ଼ମ୍ବର ପୂର୍ଣ୍ଣ ଯିଏକି ଉତ୍ସବ ପାଳନ କରୁଥିଲେ, ତାକୁ ବର୍ତ୍ତମାନ ବାଦ ଦେଇ ବର୍ତ୍ତମାନ କିଭଳି ଭାବରେ ଆମେ ଗୋଟେ ଆଡ଼ମ୍ବର ଶୂନ୍ୟ କରିବା ଏବଂ ଯେଉଁ ପଇସା ଖର୍ଚ୍ଚ କରୁଥିଲେ ସେଠି କେମିତି ଅନ୍ତେବାସୀମାନଙ୍କ ପାଖରେ ପଇସାଟେ ଖର୍ଚ୍ଚ କରି ତାଙ୍କର ଯେ କି ଉପସ୍ଥିତିରେ ଯେ ଆନନ୍ଦ ଉଲ୍ଲାସରେ ଖାଇବା ପିଇବା ଦାନ କରୁଛନ୍ତି। କାହାର ବାର୍ଷିକ ଉତ୍ସବ ପାଳନ କରୁଛନ୍ତି, କିଏ ମଧ୍ୟ ଜନ୍ମଦିନ ପାଳନ କରୁଛି, କିଏ ବାପାଙ୍କର ଶ୍ରାଦ୍ଧ ଦିବସ ପାଳନ କରୁଛି। ଇତି ଅବସରରେ ଆଜି ଯେଉଁ ଏଇ ଉତ୍ସବରେ ଆମେ ଆଜି ଏକତ୍ରିତ ହୋଇଛୁ, ଏଠି ଯେ ଶେରଗଡ଼ ଗ୍ରାମବାସୀ ଯେଉଁଟାକି ଆମର ଭୋଳାନାଥ ବାରିକ, ସେ ଜଣେ ସମାଜସେବୀ ଏବଂ ସେ ମଧ୍ୟ ଶ୍ୱଶୁରଙ୍କ ସାଙ୍ଗରେ ଦୀର୍ଘ ଦିନରୁ ପରିଚିତ ଏବଂ ତାଙ୍କର ସହଯୋଗରେ ହାତ ଅଛି। ତେଣୁ ତାଙ୍କର ଏକମାତ୍ର ଝିଅ ଯାହାକି ବିଷ୍ଣୁପ୍ରିୟା ବାରିକ, ତାଙ୍କୁ ମଧ୍ୟ ମୁଁ ପାଠ ପଢ଼ାଉଥିଲି। ମୋର ଯାହା ହଉ, ଆଜି ମୁଁ ତ ଜାଣିନଥିଲି ଆଜି ତାଙ୍କର ଏଇ କାର୍ଯ୍ୟକ୍ରମ ହେଉଛି ବୋଲି ମୁଁ ବି ଆଶୀର୍ବାଦ କରୁଛି। ତେଣୁ ଏକମାତ୍ର ଝିଅ ବିଷ୍ଣୁପ୍ରିୟା ଏବଂ ତାଙ୍କର ଏକମାତ୍ର ଜ୍ୱାଇଁ ଯିଏକି ନାନ କୁମାର ବାରିକ, ଦୁଇ ଜଣ ବାଙ୍ଗଲୋରରେ କି ନାରାୟଣ ହୃଦୟାଳୟରେ କାର୍ଯ୍ୟରତ ଅଛନ୍ତି।
ତେଣୁ ଯେହେତୁ ସେ ସେଠି ରହିଛନ୍ତି, ତାଙ୍କର ବାପା ଯେହେତୁ ସମାଜସେବୀ, ତାଙ୍କର ଏଇ ବିବାହ ବାର୍ଷିକ ପୂର୍ତ୍ତି ଉପଲକ୍ଷେ ଆଜି ଏକ ବର୍ଷ ବିବାହ ପୂର୍ତ୍ତି ଉପଲକ୍ଷେ ଏଠି ଗୋଟେ ଖାଇବା ପିଇବାର ଆୟୋଜନ ମଧ୍ୟ କରିଥିଲେ ଏବଂ ଯାହା ହଉ ଅନ୍ତେବାସୀମାନଙ୍କ ମଧ୍ୟରେ ଖିଆପିଆ କରି ତାଙ୍କର ଆଶୀର୍ବାଦ ଗ୍ରହଣ କଲେ। ଆଉ ମୁଁ ମଧ୍ୟ ମୋ ତରଫରୁ ଯେ ପିତା, ତିନି ପ୍ରକାର ପିତା, ଯେ ପାଳନକର୍ତ୍ତା ଜଣେ, ସୃଷ୍ଟିକର୍ତ୍ତା ଜଣେ, ପାଳନକର୍ତ୍ତା ଆଉ ଜଣେ ଶିକ୍ଷାଦାତା, ସେ ଶିକ୍ଷାଦାତା ହିସାବରେ ମୁଁ ମଧ୍ୟ ଦୂରରୁ ଥାଇକି ମୁଁ ଆଶୀର୍ବାଦରେ ଜ୍ଞାପନ କରୁଛି। ଜୟ ହିନ୍ଦ। ମୁଁ ଏତିକି।
Bureau report, local news 7।